ପୁରୀରେ କାର୍ତ୍ତିକ ବ୍ରତ ପାଇଁ ହବିଷ୍ୟାଳୀଙ୍କ ଭିଡ଼ ଆରମ୍ଭ ହେଲାଣି। ରାଜ୍ୟ ସରକାର 3000 ହବିଷ୍ୟାଳୀଙ୍କ ରହିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। ହବିଷ୍ୟାଳୀମାନଙ୍କ ସୁରକ୍ଷିତ ରହିବା, ଖାଦ୍ୟ ଓ ଡାକ୍ତରୀ ଚିକିତ୍ସା ସହ ସୁବିଧାରେ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ, ସେ ନେଇ ସମସ୍ତ ବ୍ୟବସ୍ଥା କରାଯାଇଛି। ଆଜି ଜିଲ୍ଲାପାଳ ପୁରୀ ସହରରେ ଥିବା ବୃନ୍ଦାବତୀ ଭକ୍ତ ନିବାସ, ବଗଡ଼ିଆ ଧର୍ମଶାଳା, ବଗଲା ଧର୍ମଶାଳା, ଅକ୍ଷୟ ପାତ୍ର ଫାଉଣ୍ଡେସନ, ମୋଚିସାହି କଲ୍ୟାଣ ମଣ୍ଡପ, ରେଳବାଇ କମ୍ପ୍ଲେକ୍ସକୁ ଯାଇ କିପରି ରହିଛି ପ୍ରସ୍ତୁତି ତାର ଯାଞ୍ଚ କରିଥିଲେ। ବର୍ତ୍ତମାନ ସୁଦ୍ଧା 2900 ହବିଷ୍ୟାଳୀ ପଞ୍ଜୀକୃତ କରିସାରିଛନ୍ତି। ପ୍ରାୟ 3000 ହବିଷ୍ୟାଳୀ ଏକ ମାସ ଧରି ପୁରୀରେ ରହି କାର୍ତ୍ତିକ ବ୍ରତ କରିବେ।
ହବିଷାଳିରେ ଯେହେତୁ ମା ମାନେ ଆସୁଛନ୍ତି, ହବିଷାଳିକୁ 10 ତାରିଖ ଦିନ ସମସ୍ତେ ଆସିବେ, ସେଥିପାଇଁ ତା ପୂର୍ବରୁ ଯେଉଁ ଆରେଞ୍ଜମେଣ୍ଟ କରାଯାଇଛି ତା ସବୁ ଠିକ୍ ଅଛି ନା ନାହିଁ, ସେ ସମସ୍ତ ଆମର କମିଟି ସମସ୍ତେ ଆସିକି ବୁଲି ଦେଖିଛନ୍ତି ଏବଂ ସେଗୁଡ଼ାର ହେଉଛି ସବୁ ସ୍ଥିତି ମଧ୍ୟ ଅନୁଧ୍ୟାନ କରିକି ଯାଇଛନ୍ତି। ବେସିକାଲି ପାଞ୍ଚଟି ଜାଗା ରହୁଛି। ଆମର ମେନ୍ ହେଉଛି ଆମ ବୃନ୍ଦାବତୀ ନିବାସ, ବଗଲା ଧର୍ମଶାଳା, ଅକ୍ଷୟ ପାତ୍ର, ବଗାରିଆ ଧର୍ମଶାଳା ଏବଂ ମୋଚିସାହି କଲ୍ୟାଣ ମଣ୍ଡପ। ଏଇ ପାଞ୍ଚଟି ଜାଗାରେ ଆମର ତାର ଅନୁଦାନ, ଇନଫ୍ରାଷ୍ଟ୍ରକ୍ଚର ସ୍ଥିତି ଅନୁଦାନ କରାଗଲା ଏବଂ ସେସବୁକୁ ନେଇ ଆଉ କ'ଣ କ'ଣ ଯାହା ଯେଉଁ ରହିଛି ସର୍ତ୍ତାମି, ତାକୁ ମଧ୍ୟ ଇମିଡ଼ିଏଟଲି ତାକୁ।